ଜାହାଜରେ ଯେଉଁ ଡ୍ରଗ୍ସ ପାର୍ଟି ଚାଲିଥିଲା, ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଅଟକ ଅଛନ୍ତି, ସ୍ପଷ୍ଟ ହୋଇଛି ଏହା। ଏବଂ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଏନସିବି ଦ୍ୱାରା ଅଟକ ଅଛନ୍ତି, ପଚରା ଉଚରା ଚାଲିଛି। ଏବେ ସମୁଦ୍ର ମଝି ଜାହାଜରେ ଚାଲିଥିଲା ଏହି ଡ୍ରଗ୍ସ ପାର୍ଟି। ଚଢ଼ଉରେ ବଲିଉଡ ସୁପରଷ୍ଟାରଙ୍କ ପୁଅଙ୍କ ସମେତ ମୋଟ 10 ଜଣଙ୍କୁ ଅଟକ ରଖିଛି ଏନସିବି। ମୁମ୍ବାଇରୁ ଗୋଆ ଅଭିମୁଖେ ଯାଉଥିବା ଏକ ଜାହାଜରେ ଏହି ରେଭ୍ ପାର୍ଟି ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଏନସିବି ଚଢ଼ଉ କରିଥିଲା। ସେମାନଙ୍କୁ ଏନଡିପିଏସ୍ ଆକ୍ଟରେ ଅଟକ ରଖାଯାଇଛି। ପାର୍ଟିରୁ କୋକେନ୍, ଚରସ ଭଳି ଡ୍ରଗ୍ସ ଜବତ କରାଯାଇଛି ଏବଂ ଏନସିବିର ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ଏ ଅପରେସନରେ ସାମିଲ ହୋଇଥିଲେ। ସେ ନିଜର ଟିମ୍ ସହିତ ମୁମ୍ବାଇରେ ସେହି ଜାହାଜରେ ଯାତ୍ରୀ ମଧ୍ୟ ହୋଇଥିଲେ ଏବଂ ମଧ୍ୟ ସମୁଦ୍ରରେ ରେଭ୍ ପାର୍ଟି ଯେତେବେଳେ ଆରମ୍ଭ ହୋଇଥିଲା, ପାର୍ଟି ଆରମ୍ଭର କିଛି ସମୟ ପରେ ରେଡ୍ କରାଯାଇଥିଲା। ଏଥିରେ ବଲିଉଡ ସୁପରଷ୍ଟାରଙ୍କ ପୁଅ ସାମିଲ ହୋଇଥିଲେ। ଶ୍ରୀ ଦିଲ୍ଲୀପ ହାଲି, ସିନେ ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଦିଲ୍ଲୀପ ହାଲି, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ଦିଲ୍ଲୀପ ହାଲି, ସୁଶାନ୍ତ ସିଂ ରାଜପୁତ କେସ୍ ଏପର୍ଯ୍ୟନ୍ତ କ୍ଲିୟର ହେଇନି, କିନ୍ତୁ ଏନସିବି ଲିଙ୍କରେ ଆମେ ଜାଣିଲୁ ଯେ କିଭଳି ନିଶାଖୋର ବ୍ୟକ୍ତିମାନେ ରୁହନ୍ତି, ବଲିଉଡରେ ସମ୍ପୃକ୍ତ ଥାନ୍ତି। କିନ୍ତୁ ଇଏ ଜାହାଜରୁ ଯୋଉ ଖବର ଆସୁଛି, ତାକୁ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ମାନେ ବଲିଉଡରେ ଏ ଘଟଣା ଏବେ ନୁହଁ, ଅନେକ ଦିନରୁ ହେଇଛି। ବିନୋଦ ଖାନା ସମୟରେ ମଧ୍ୟ ବି ସେମିତି ଅନେକ ଉଠିଥିଲା। ଏବେ ଯୋଉ ୟଙ୍ଗଷ୍ଟାର୍ସ ମାନଙ୍କ ପୁଅ ମାନେ ରାତାରାତି ବଡ ଲୋକ, ଆହୁରି ବଡ ଲୋକ ହବା, ଆହୁରି ବ୍ୟବସାୟକୁ ବଢେଇବା, ଯେମିତି ରାଜ କୁନ୍ଦ୍ରା ଭଳି ଲୋକ ଯୋଉ ମାର୍ଗଟା ଧରିଥିଲେ, ଶେଷରେ ଶାହରୁଖ ଖାନଙ୍କ ପୁଅ ଯେ ଏଇ ପ୍ରକାର ଜାହାଜରେ ବ୍ରାଉନ ସୁଗାର ପାର୍ଟିରେ ସେ ଏଇ ପ୍ରକାର କାର୍ଯ୍ୟ କରିବେ, ଏକଥା କେହି ବି ହଠାତ୍ ବିଶ୍ୱାସ କରିପାରିବେନି। କିନ୍ତୁ ୟାକୁ ମାନେ ଟିମ୍ ମାନେ ତାଙ୍କୁ ଯେହେତୁ ତାକୁ ୱାଚ୍ ରଖିଥିଲା, ଜଗିଥିଲା, ସେ ସେଇ ହିସାବରେ ସେ ବର୍ତ୍ତମାନ ଯୋଉ ପ୍ରକାର ଧରା ପଡ଼ିଲାଣି, ତାଙ୍କ ମାଧ୍ୟମରେ ଅନେକ ଗୁଡ଼ିଏ ରହସ୍ୟ ପଦାକୁ ଆସିଯିବ।
ନିହାତି।
ମାନେ
କିନ୍ତୁ ଷ୍ଟାର ଓକେ, ଶ୍ରୀ ଦିଲ୍ଲୀପ ହାଲି, କେବଳ ଇଏ ଷ୍ଟାର କିଡ୍ ମାନଙ୍କର, ଷ୍ଟାର ସନ୍ ମାନଙ୍କର ହିଁ ଭୂମିକା କାହିଁକି ଗୁରୁତ୍ୱପୂର୍ଣ୍ଣ ଏଠି? ସେମାନଙ୍କର ଇନଭଲଭମେଣ୍ଟ କାହିଁକି ଅଧିକା?
ଷ୍ଟାର ସନ୍ସ ମାନଙ୍କ ପାଖରେ ପଇସା ଅଛି, ବ୍ୟବସାୟୀ ମାନଙ୍କ ପାଖରେ ପଇସା ଅଛି। ଯେମିତି ଆମର ରାଜ କୁନ୍ଦ୍ରା ଭଳି ଲୋକ ମାନେ ଅଲଗା ସୂତ୍ରରୁ ପଇସାଟା ଆଣି ସେ ୟୁଜ କରୁଥିଲେ ମାନେ ପର୍ନୋଗ୍ରାଫି ଫିଲ୍ମ। ମାନେ ସେଥିରେ ବି ଅନେକ ଆର୍ଟିଷ୍ଟ ମାନେ ବି କହୁଛନ୍ତି, ଆମେ ତାଙ୍କ ଯୋଗୁଁ ମଣିଷ ହେଇଛୁ। ଅନେକ ଅଭିନେତ୍ରୀ ମଧ୍ୟ ତାଙ୍କ ଯୋଗୁଁ ମଣିଷ ହେଇଥିବା କଥା ପରୋକ୍ଷରେ ସ୍ୱୀକାର କରୁଛନ୍ତି। ଇଆଡେ କିନ୍ତୁ ତାଙ୍କ ଘର ଲୋକ କହୁଛନ୍ତି ସିଏ ଏଥିରେ ସମ୍ପୃକ୍ତ ନୁହନ୍ତି। ଏ ପ୍ରକାର ବାଦାନୁବାଦ ହୁଏ, କିନ୍ତୁ ପରସ୍ପର ପରସ୍ପର କଥା ଟିକେ ଜାଣିଥାନ୍ତି, ଅର୍ଥ ଲୋଭରେ ଏଇ ପ୍ରକାର ହୀନସ୍ତା କାମ କରିଥାନ୍ତି। କାରଣ ବର୍ତ୍ତମାନର ବମ୍ବେ ସିଟି ଭଳିଆ ଜାଗାରେ ଏଇ ଯୋଉ ବଡ ବଡ ଷ୍ଟାର ମାନଙ୍କର ପୁଅମାନେ ଏଇ ପ୍ରକାର ହବା ଫଳରେ ସେଠି ଅରାଜକତା କେବଳ ଏବେ ନୁହଁ, ମୁମ୍ବାଇ ମହାନଗରୀ ସେଇଟା ହଉଛି ଗୋଟେ ରହସ୍ୟମୟ ନଗରୀ। ସେଥିରେ ଅନେକ ସମୟରେ ଅନେକ ଘଟଣା ଘଟେ। ଆପଣ ସଞ୍ଜୟ ଦତ୍ତଠୁ ଆରମ୍ଭ କରିକି କେତେ ମାନେ ବଡ ବଡ ବିଗ ଷ୍ଟାର ମାନଙ୍କର ପୁଅମାନେ ଯୋଉ ପ୍ରକାର ଭାବରେ ସେଠି ବିଭିନ୍ନ ମାର୍ଗରେ ନିଜକୁ ୟୁଜ କରୁଥିଲେ, ସେଥିରୁ ଆସ୍ତେ ଆସ୍ତେ କିଏ କିଏ କୌଣସି ପ୍ରକାର ଇଏରେ କୋର୍ଟରେ ଖଲା ସଜା ପାଇ ଖଲାସ ହେଇଛି, ଆଉ କୋଉମାନେ ମଧ୍ୟ କୋର୍ଟରେ ଏବେ ବି ବିଚାରାଧୀନ ଅଛି ଅନେକ କେସ୍। ସେହିପରି ଏ ବର୍ତ୍ତମାନ ଶାହରୁଖ ଖାନ ପୁଅ ଏତେ ୟଙ୍ଗ ଷ୍ଟାର୍ସ ମାନଙ୍କର ପିଲା, ଆଉ ସେ ଯଦି ଏଇ ପ୍ରକାର ହେବେ, ଏଇଟା କେବଳ ଅର୍ଥ ଲୋଭ ଛଡା ଆଉ କିଛି ନୁହେଁ। ଏହା ଯେ ଶାହରୁଖ ଖାନ ନ ଜାଣିଥିବେ, ଏକଥାକୁ ମଧ୍ୟ ଅସ୍ୱୀକାର କରିହବ ନାହିଁ।
ନିହାତି। ଜାହାଜ ବୁକ୍ ହେବ, ସେଥିରେ ତାଙ୍କ ସାଙ୍ଗମାନେ ଆସିବେ ଏବଂ ଗୋଟେ ପାର୍ଟି ହେବ ଏବଂ ଏ ଖବର ଅଛପା କେମିତି? ଓକେ, ଏନସିବିର ଅପରେସନକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀ ଦିଲ୍ଲୀପ ହାଲି?
ମୁଁ ଭାବୁଛି ଏ ବର୍ତ୍ତମାନ ଏନସିବି ସେ ଖବରଟାକୁ ନିଶ୍ଚିତ ଗୋଟେ ସୁରାକ ପାଇନଥିଲେ ସେ ହଠାତ୍ ତା ଉପରେ ଚଢଉ କରିନଥାନ୍ତେ। ସେ ବର୍ତ୍ତମାନ ସକ୍ରିୟ ଅଛନ୍ତି ମୁମ୍ବାଇ ନଗରରେ। ବର୍ତ୍ତମାନ ସେ ଯୋଉ ପ୍ରକାର ଭାବରେ ସକ୍ରିୟ, ଅନେକ ଘଟଣାକୁ ସେ ବର୍ତ୍ତମାନ ଲୋକଲୋଚନକୁ ଆଣୁଛନ୍ତି। ମାନେ ଯୋଉମାନେ କି ରହିଯାଉଥିଲେ ପର୍ଦ୍ଦା ପଛରେ, ସେମାନଙ୍କୁ ମାନେ ବାହାର କରିବାରେ ସେମାନଙ୍କୁ ଯୋଉ କାର୍ଯ୍ୟଧାରା, ମୁଁ ଭାବୁଛି ମାନେ ଅତ୍ୟନ୍ତ ଭାବେ ପ୍ରଶଂସନୀୟ। କାରଣ ତାଙ୍କର ମାନେ ଯାହା ସୂତ୍ରଟା ଠିକ ରହିଛି, ଆଉ ଯାହା ଫଳରେ କି ଆଜି ଏତେ ବଡ ଘଟଣାକୁ ସେମାନେ ଲୋକଲୋଚନକୁ ଆଣିପାରିଲେ।
ନିହାତି। କିନ୍ତୁ ସୁଶାନ୍ତ ସିଂ ରାଜପୁତ ପରେ ଯେତେବେଳେ କି ଆମେ ସ୍ପଷ୍ଟ ହୋଇନଥିଲା, ଅନେକ ଷ୍ଟାର ସନ୍, ଶ୍ରଦ୍ଧା କପୁର କୁହନ୍ତୁ, ଅନେକ ଯାଇଥିଲେ ପଚରା ଉଚରା ବେଳେ ଏନସିବିର ସାମ୍ନା ହେଇଥିଲା। ତାପରେ
ନିଶ୍ଚିତ ଭାବେ ପଚରା ଉଚରା ଯୋଉ ମାଧ୍ୟମରେ ବି ହଉଛି, ତା ମଧ୍ୟ ସେଥିରେ ବି ଅନେକ ଗୁଡେ ତଥ୍ୟ ବାହାରୁଛି। ଏଇ ଏନସିବି ଯୋଉ ତଥ୍ୟକୁ ଆଧାର କରିକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଚଢଉ ମଧ୍ୟ କରୁଛି।
ଜଣକୁ ଧରିଲେ 10 ଜଣ ଧରା ପଡ଼ିବେ, ଏ କଥା ଅସ୍ୱୀକାର କରିହେବନି। ପୁଲିସ ଯୋଉ ପ୍ରକାର ମାଧ୍ୟମରେ ତାକୁ ଏନସିବି ଯୋଉ ଗ୍ରୁପ ସିଷ୍ଟମ କରିଛି, ସେ ସିଷ୍ଟମରେ ଅନେକ ଗୁଡ଼ିଏ ମାନେ କଳା କାରନାମାକୁ ଏକ୍ସପୋଜ କରିବାରେ ସେମାନେ ସିଦ୍ଧହସ୍ତ ହେବେ ଆଉ ଧରା ବି ମଧ୍ୟ ପଡ଼ିବେ। ଯୋଉଟା କି ଏଇଟା ଗୋଟେ ବମ୍ବେ ନଗରରେ ଏବେ ନୁହଁ, ଏଇଟା ଅନେକ ବର୍ଷ ବର୍ଷ ଧରିକି ବିଭିନ୍ନ ସମୟରେ ହୁଏ। ଅର୍ଥ ଲୋଭରେ ଏଇ ପ୍ରକାର ମାର୍ଗଟାକୁ ଅନୁସରଣ କଲେ ବହୁତ କମ ଦିନ ଭିତରେ ବହୁତ ବଡ ଲୋକ ହବାର ସ୍ୱପ୍ନ ରହିଛି।
ସେ ଦିଲ୍ଲୀପ ହାଲି, ଆର୍ୟନ ଖାନ ଯିଏକି ରିସେଣ୍ଟଲି ଗ୍ରାଜୁଏଟ୍ ହୋଇଛନ୍ତି ଏବଂ ତାଙ୍କ ଭିତରେ ସେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତି ନାହିଁ, ଏ ଖବର ମଧ୍ୟ ଆସୁଛି। କିନ୍ତୁ ସେ କାଲିଫର୍ଣ୍ଣିଆରେ ଯେତେବେଳେ ଗ୍ରାଜୁଏସନ୍ କରି ଫେରିଛନ୍ତି, ତା ପରବର୍ତ୍ତୀ ସମୟରେ ସିଏ ଏ ଜଗତ ସହିତ ଜଡ଼ିତ ହେଲେ କେମିତି? ଏହା କେବଳ ଦେଖି ଶିଖା ଷ୍ଟାର କିଡ୍, ଷ୍ଟାର ସନ୍ ମାନେ ଏମିତି ଆଚରଣ କରନ୍ତି, ନହେଲେ ରେପୁଟେସନ ଆସେନି ନା ହାଇ ସୋସାଇଟିରେ ରହିବା ପାଇଁ ଲୋକମାନେ ବୋଧ ପସନ୍ଦ କରନ୍ତିନି।
ବିଦେଶରୁ ପଢିକି ଆସିବା କିଛି ବଡ କଥା ନୁହେଁ ଯେ, କିନ୍ତୁ ବଡ ମାନେ ନିଜର ପାଠଟାକୁ ଯଦି ସାଠରେ ଏଇ ପ୍ରକାର ବିନିଯୋଗ କଲେ, ତେଣୁକରି ସେ ଷ୍ଟାର ସନ୍ର ମୂଲ୍ୟ ବି କିଛି ନଥାଏ। କାରଣ ତା ଅର୍ଥ ସେମାନେ ଫରେନରେ ମଧ୍ୟ ଏ କାରବାର ସମ୍ପର୍କରେ ଅବଗତ ରହିଛନ୍ତି। ନହେଲେ ହଠାତ୍ ଗୋଟେ ଜାହାଜ ବୁକ୍ କରିକି ମାନେ ଯିବା ଆଉ ସେଠି ଏଇ ପ୍ରକାର ପାର୍ଟିରେ ତାଙ୍କର ଯୋଉମାନେ ପରିଚିତ ଲୋକଙ୍କୁ ଏ ପ୍ରକାର ଇଏରେ ଉତ୍ସାହିତ କରିବା, ୟାଠୁ ବଢି କୌଣସି ପ୍ରକାର ଗର୍ହିତ ଅପରାଧ ଆଉ ମାନେ କେହି କରିପାରିବେନି।
ନିହାତି, କିନ୍ତୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇନି ସେ ଦିଲ୍ଲୀପ ହାଲି, ସେଇଥିପାଇଁ ଏଥିରେ ରୋକ ଲାଗି ପାରୁନି।
ନିଶ୍ଚିତ ଭାବେ ନିଶ୍ଚିତ ଭାବେ ରୋକ ଲାଗିବ।
ଏବଂ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ଦିଲ୍ଲୀପ ହାଲି, ସିନେ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।